ବର୍ତ୍ତମାନ ପାଇଁ ବିଧାନସଭାରେ ଗୃହ ଚାଲିଛି ଆଉ ଏହାରି ଭିତରେ ଲୋୟର ପିଏମ୍ଜିରେ ମଧ୍ୟ ଆମେ ଅନେକ ସମୟରେ ଦେଖିଛେ, ଛାତ୍ରଛାତ୍ରୀ ହୁଅନ୍ତୁ, ଅଭିଭାବକ ହୁଅନ୍ତୁ, ବିଭିନ୍ନ ବିଭାଗର ଯେଉଁମାନେ ଅବହେଳିତ ହୁଅନ୍ତି, ସେମାନେ ଆସି ଏଠାରେ ଅଭିଯୋଗ କରନ୍ତି, ପ୍ରୋଟେଷ୍ଟ କରନ୍ତି। ଯଦି ଆମେ ଦେଖିବା, ଏଇ ଧାରାରେ ହିନ୍ଦୀ ଶିକ୍ଷକମାନଙ୍କ ଭିତରେ ଏକ ଆନ୍ଦୋଳନ ସୃଷ୍ଟି ହୋଇଛି। ଅଣହିନ୍ଦୁ ଛାତ୍ର ଶିକ୍ଷକମାନେ ଏଥିରେ ପ୍ରବେଶ କରୁଥିବାର ସେ ଅଭିଯୋଗ ଆଣିଛନ୍ତି। କ'ଣ ପାଇଁ ସେ ଦାବି, କେଉଁ ଅଭିଯୋଗ ଆଣିଛନ୍ତି ଏବଂ କେଉଁ କେଉଁ ଦାବି ସେମାନଙ୍କର ରହିଛି ବର୍ତ୍ତମାନ ସରକାରଙ୍କ ପାଖରେ, ଆମେ ସିଧାସଳଖ କଥା ହେବା। ମ୍ୟାଡ଼ାମ, ଆପଣମାନେ ଯେଉଁ ଆଜି ଲୋୟର ପିଏମଜିକୁ ଆସୁଛନ୍ତି, କ'ଣ ମୁଖ୍ୟତଃ ଆପଣଙ୍କ ଦାବି ରହିଛି?
ଆଜ୍ଞା, ମୁଁ ପ୍ରଥମେ ନମସ୍କାର କରୁଛି। ମୋର ନାଁ ଐଶ୍ୱର୍ଯ୍ୟା ଷଡ଼ଙ୍ଗୀ। ଅଲ୍ ଓଡ଼ିଶା ହିନ୍ଦୀ ଗ୍ରୁପରେ ମୁଁ ଜେନେରାଲ ସେକ୍ରେଟାରୀ ଭାବେ କାର୍ଯ୍ୟରତ। ଆଜି ଆମେ ଏଠାକୁ ଆସିଥିବାର ମୁଖ୍ୟ କାରଣ ହେଉଛି, ଦେଖନ୍ତୁ ସାର୍, ଆମେ ଆକ୍ଚୁଆଲି 2014 ମସିହାରୁ ବିଏଡ଼୍ କରିକି ବସିଛୁ। ଆଉ ସରକାର କ'ଣ କରିଛନ୍ତି, ତାଙ୍କର ବିଜେଡ଼ି ସରକାର ଥିଲା ସମୟରୁ ସେ କରିଛନ୍ତି, ଆମେ ହିନ୍ଦୀ ବିଏଡ଼୍ କରିକି ଅଛୁ। ମାନେ ଆମର 10thରେ ହିନ୍ଦୀ, +2ରେ ହିନ୍ଦୀ, +3ରେ ହିନ୍ଦୀ, ରତ୍ନ, ଆମର ରତ୍ନ ଶାସ୍ତ୍ରୀ ସବୁ ଛୁଆ ହିନ୍ଦୀରେ କରିଛୁ। ବିଏଡ଼୍ ବି ହିନ୍ଦୀରେ, ଏମ୍ଏଡ଼୍ ବି ହିନ୍ଦୀରେ କରାହେଇଛି। ସେଇଟା ମାନେ ଆମେ କରିସାରିଲା ପରେ ବି ସରକାର କ'ଣ କରିଛନ୍ତି, ଅଦର ବିଏଡ଼୍, ଯିଏକି କଳା ସଂସ୍କୃତ ବିଭାଗର ଛୁଆ ଆଉ ବାଣିଜ୍ୟ ବିଭାଗର ଛୁଆ, ସେଇ ଛୁଆମାନଙ୍କୁ ଆମ ହିନ୍ଦୀ ଟିଚରରେ ଆଣିକି ଭର୍ତ୍ତି କରୁଛନ୍ତି, ଯେଉଁଟାକି ପୁରାପୁରି ଅନ୍ୟାୟ କଥା। ସରକାର ସହିତ ତାଙ୍କର କର୍ମଚାରୀ ଗୁଡ଼ାକ ମାନେ ଆମେ ଖାଇବା, ମାନେ ଆମ ଖାଇବାରୁ ଆମ ହାତକୁ ହଟେଇ ନେଉଛନ୍ତି, ମାନେ ଆମର ତଣ୍ଟି ଚିପୁଛନ୍ତି। ସେଇ ପ୍ରକାର କଥା ଦେଖିବାକୁ ଗଲେ ସେଇଆ ହେଉଛି। ମାନେ ଏଇଟା ଆମର ମୁଖ୍ୟ ଉପସ୍ଥାପନ ରହିବ ଏଠି କି ଆମେ ଯାହା କହୁଛୁ ସେଇଟାକୁ ଆମର ମାନି ନିଅନ୍ତୁ। ମାନେ ବହୁତ ଦିନ ହେଲାଣି, ମାନେ 56 ଥର ଗ୍ରାଇଭାନ୍ସ ଦିଆହେଇଛି, ବାରମ୍ବାର ବାରମ୍ବାର ସବୁ ମିନିଷ୍ଟର ପାଖକୁ ଦୌଡ଼ିଛୁ, ଆପ୍ଲିକେସନ୍ ଦେଇଛୁ, ଦେଲା ପରେ ବି କେହି ଶୁଣୁନାହାନ୍ତି। ଲାଷ୍ଟକୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ କହିକି ଷ୍ଟ୍ରାଇକ୍ଟା କରାହେଇଛି। ମାନେ ଆମର ମାନେ ଏଇଟା ଗୋଟେ ଖାଲି ଆମର କହିବା ଦରକାର ଯେ ମୁଁ କହିବି, ଅନେକ ଅନେକ ଛୁଆ ଅଛନ୍ତି ସାର୍, ମୁଁ ନୁହେଁ, ମାନେ ଅନେକ ଛୁଆ ଆମର ଅଛନ୍ତି, ହଜାର ହଜାର ଛୁଆ ଅଛନ୍ତି ଯିଏକି ଗରିବ ଘରରୁ ବିଲଙ୍ଗସ୍ କରୁଛନ୍ତି। ସାର୍, ମୋ କଥା ମୁଁ ନିଜେ କହୁଛି, ମୋର ସ୍ୱାମୀ ମୋତେ ଗୋଟେ ଋଣ ନେଇକି ପାଠ ପଢ଼େଇଛନ୍ତି, ତାର ଭରଣ ପୋଷଣ କିଏ ଦେବେ କୁହନ୍ତୁ? ଆମେ ସେଇ ମାନେ ଅନେଇକି ବସିଛନ୍ତି ଯେ ମୋ ସ୍ତ୍ରୀ ଗୋଟେ ଜବ୍ ପାଇଲେ, ସେ ଜବ୍ କଲେ ସେ ଋଣଟା ଛୁଟିବୁ। ମାନେ ଆମର ତ ସେଇଟା ହେଇପାରୁନି। ସେଇ ସରକାର କରୁଛନ୍ତି, ଅଦର ବିଏଡ଼୍ ଛୁଆଙ୍କୁ ଆଣିକି ହିନ୍ଦୀ ଟିଚରରେ ପୁରଉଛନ୍ତି। ସେଇଟା କାହିଁକି କରୁଛନ୍ତି? ସେଇଟା ଯେଉଁଟା କରିଛନ୍ତି, ସେଇଟାକୁ ଆମେ ମାନେ ସାର୍ ଗଭର୍ଣ୍ଣମେଣ୍ଟକୁ ଆମେ କହିବୁ, ସେଇଟା ସେ ମାନି ନିଅନ୍ତୁ ଆମର ଦାବିକୁ। ଆଉ ହିନ୍ଦୀ ଟିଚର ଜାଗାରେ ଯେଉଁ ଅଦର ବିଏଡ଼୍ ଛୁଆଙ୍କୁ ଏଲାଉ କରାହେଉଛି, ସେଇଟା ଆମେ ନ କରିବାକୁ ଚାହୁଁଛୁ, ସେ ରିକ୍ୱେଷ୍ଟ କରୁଛୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।